ତ ଗାଇଜ, ଦେଖିପାରୁଥିବେ ଏଠି ଆହୁରି ଢେର ସାରା ଇକ୍ୱିପମେଣ୍ଟ ସବୁ ଆସିଛି ପାର୍କରେ ଲାଗିବା ପାଇଁ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଭିକି, ଆପଣମାନଙ୍କୁ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ସାଙ୍ଗମାନେ, ତ ଡ୍ୟୁଟି ମୋର ଏ ସିଫ୍ଟ ଥିଲା, ତ ମୁଁ ଏବେ ଆସିକି ଜଷ୍ଟ ଗାଧେଇକି ବାହାରିଛି। ତ ଆଜିର ବ୍ଲଗ୍ ଟିକେ ଛୋଟ ହେଇପାରେ ସାଙ୍ଗମାନେ, ଟିକେ ଆଡ଼ଜଷ୍ଟ କରିନେବେ, କାହିଁକିନା ଡ୍ୟୁଟି ଏ ସିଫ୍ଟ ରହୁଛି ନା, ବ୍ଲଗ୍ କିଛି କରି ହେଉନି। ତ ଦେଖିବା, ଖିଆପିଆ କରିସାରିଲା ପରେ ଯାହା ବାହାରିବ ତ ଆପଣମାନଙ୍କୁ ଦେଖେଇବା। ତ ଆଜିର ପ୍ଲାନ୍ ସେମିତି କିଛି ଖାସ୍ ନାହିଁ। ତ ଗାଇଜ୍, କାଲିର ଭିଡ଼ିଓ ଆପଣମାନେ ଦେଖିଛନ୍ତି କି ନାହିଁ, ଏଠି I ବଟନ୍ରେ ଆସୁଥିବ, ଦେଖିଦେଇ ପାରିବେ କାଲିର ମଟନ୍ ଆଉ ବୁଲା। ତ କାଲି ଆମେ ଯାଇଥିଲୁ ଯାଜପୁର ରୋଡ଼ ଏବଂ ଖାଇଥିଲୁ ଗୋଟେ ବେଷ୍ଟ ମଟନ୍, ଯେଉଁଟାକି ଥିଲା ଘସିପୁରା ଛକ ପାଖରେ ମା ମଙ୍ଗଳା ହୋଟେଲ। ତ ସେଇ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଥିବ, ନହେଲେ ତ I ବଟନ୍ରେ ଆସୁଥିବ, ଆପଣମାନେ ଯାଇକି ଦେଖିପାରିବେ। ଗାଇଜ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଣି ଟିକେ ଆଣେ।
2 रन बन जाएंगे यहाँ पे फिर, लेकिन हवा में गेंद गई थी जरूर। तो अगर जो है वो स्पिनर को कब लाएंगे आप? अगर गेंद रुक के आ रही है अभी भी?
କାକୁଡ଼ି ଦଉନୁ।
दोनों भुवनेश्वर कुमार और मोहित शर्मा का स्टॉपर राइट हैंडर का कराता है, यानी बाएं हाथ के बल्लेबाज को छोड़ता हुआ जाएगा। लेकिन स्पिनर की बात है, सीधा नाम जुबान पर आ जाता है। पंच के फ्रंट फुट पर।
जल्दी गेंद पे आए रन लेकिन थ्रो नहीं किए।
अच्छी गेंद थी क्योंकि से
ଓକେ ଫ୍ରେଣ୍ଡସ୍, ତ ଆମେ ଆସିଯିବା ଆମର ପ୍ୟାରା ସା ଡ୍ୟୁକ୍ ଉପରକୁ। ତ ସାଙ୍ଗମାନେ, ଆମେ ଯିବା ବର୍ତ୍ତମାନ ଟିକେ ମାର୍କେଟ, ଆଉ ଟିକେ ଯିବା ଆମ ପାର୍କକୁ, ବସିକି ଟିକେ ରିଲାକ୍ସ କରିବା। ତ ଗାଇଜ୍, ଇଏ ହେଉଛି ସେ ପାର୍କ, ଆମ ଘର ପାଖରେ ଥିବା ପାର୍କ, ଯେଉଁଠିକି ଆମେ ଆସିଛୁ ଟିକେ ରିଲାକ୍ସ କରିବା ପାଇଁ। ଦେଖିପାରୁଥିବେ ଛୁଆମାନେ ଖେଳୁଛନ୍ତି କେତେ ସୁନ୍ଦର ଭାବରେ। ତ ଗାଇଜ୍, ଦେଖିପାରୁଥିବେ ଏଠି ଆହୁରି ଢେର ସାରା ଇକ୍ୱିପମେଣ୍ଟ ସବୁ ଆସିଛି ପାର୍କରେ ଲାଗିବା ପାଇଁ। ସବୁ ଚେୟାର ଆଉ ହ୍ୟାଙ୍ଗର ସବୁ ଆସିଛି, ଛୁଆମାନଙ୍କ ପାଇଁ ଖେଳିବା ପାଇଁ ସବୁ ଆସିଛି ଆହୁରି ଲାଗିବା ପାଇଁ। ତ ଗାଇଜ୍, ପାର୍କଟା କେମିତି ହେଇଛି କମେଣ୍ଟ କରିକି ନିଶ୍ଚିତ କହିବେ, ଛୁଆମାନଙ୍କ ପାଇଁ ଏନ୍ଜୟ କରିବା ପାଇଁ ଏବଂ ଆମମାନଙ୍କ ଭଳିଆ ପିଲାଙ୍କ ପାଇଁ ରିଲାକ୍ସ କରିବା ପାଇଁ। ଓକେ ଗାଇଜ୍, ତ ପାର୍କରେ କିଛି ସମୟ ରିଲାକ୍ସ କରିକି ତ ଆମେ ବାହାରିବା ଏଇନା ଘରକୁ। ତ ଆଜି ରାତିରେ ଯଦି ହେବ, ଆଜି ଶେଷ ଦିନ ଆମର ମୀନା ବଜାରର। ତ ଆମର ଯେଉଁ ଦଶହରା ହେଉଥିଲା, ଆଜି ଶେଷ ଦିନ। ତ ଯଦି ଆଜି ହେବ ତ ରାତିରେ ଟିକେ ସେଠି ଯାଇକି ଆଜି ଶେଷ ଦିନ ଘୋଘା କରିଦେବା। ତ ଇଏ ରହୁଛି କିଛି ପାର୍କର ଭ୍ୟୁ ସାଙ୍ଗମାନେ। ତ ଆମେ କିଛି ସମୟ ରିଲାକ୍ସ କରିକି ତ ବାହାରିଲି ଏଇନା ମୁଁ ଘରକୁ। ଓକେ ଗାଇଜ୍, ତ ଇଏ ହେଉଛି ମୋ ସାଙ୍ଗ ସୁଶାନ୍ତ। ତାକୁ ତ ଆପଣମାନେ ପ୍ରାୟ ସବୁ ଭିଡ଼ିଓରେ ମୋର ଦେଖିବାକୁ ପାଉଥିବେ। ତ ଆମେ ଦୁଇ ଜଣ ବର୍ତ୍ତମାନ ବାହାରିଛୁ। ଆଜି ହେଉଛି ଲାଷ୍ଟ ଆମର ମୀନା ବଜାର ପଡ଼ିଛି ଯେଉଁ, ଆଜି ହେଉଛି ଲାଷ୍ଟ, ଆଉ ଥରେ ପୁଣି ଆର ବର୍ଷକୁ। ତ ଆଜି ଆମେ ଯାଉଛୁ, ଦୁଇ ଜଣ ଯାକ ବୁଲାବୁଲି କରିବୁ, ଖିଆପିଆ କରିବୁ, ଟିକେ ଏନ୍ଜୟ କରିବୁ ଆଉ ଶେଷ ଦିନରେ ଟିକେ ଘୋ ଘା କରିକି ଆସିବୁ।
ହଁ ସାଙ୍ଗ, ଚାଲ।
ଆଉ କ'ଣ କହୁଛୁ ସୁଶାନ୍ତ?
ଚାଲ।
ଯିବା।
ଆଉ ଯିବା, ଆଜି ଲାଷ୍ଟ ବୁଲି ଦେଇକି ଆସିବା ଆଉ।
ଚାଲ। ଭାଇ, ଗୋଟେ ବନେଇକି ଦେଲ ଦେଖିଆ। କେତେ ଟଙ୍କା ନେଉଛ? ଖା, ଖାଉନୁ, 2 ମିନିଟ୍ରେ ସରିଯିବ। ଖା।
20 minutes later.
Okay guys, ତ ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି ଆଉ ବୋଉ କହିଥିଲା ଗୋଟେ ଚାଟ୍, ତା ପାଇଁ ବି ଆଣିକି ତାକୁ ଦେଇଦେଇଛି। ତ ଗାଇସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।
ଷଣ୍ଢ ମୁଁ, ଷଣ୍ଢ ମୁଁ, ଷଣ୍ଢ ମୁଁ, ଯାଜପୁରିଆ ଷଣ୍ଢ।